ଖଣି ଯାଞ୍ଚ ବେଳେ ଓଏମଡିସି ଖଣିରୁ ୭ ହଜାର ମେଟ୍ରିକ୍ ଟନ୍ ଓଜନର ଖଣିଜ ପଦାର୍ଥ ଜବତ। କେନ୍ଦୁଝର ଜିଲ୍ଲା ଯୋଡା ଖଣି ମଣ୍ଡଳ ଅନ୍ତର୍ଗତ ରୋଇଡା ସ୍ଥିତ ଓଏମଡିସି ଖଣି ଯାଞ୍ଚ ବେଳେ ଖଣି ବିଭାଗ ଦ୍ୱାରା ୭ ହଜାର ମେଟ୍ରିକ୍ ଟନ୍ ଲୁହାପଥର ଜବତ ହୋଇଛି। ସୂଚନା ଅନୁଯାୟୀ, ଓଏମଡିସି ଖଣିରୁ ଗୁଣ୍ଡ ଲୁହାପଥର ପରିବହନ ଅନୁମୋଦନ ନେଇ ବଡ଼ ଖଣ୍ଡ ଲୁହାପଥର ଚଞ୍ଚକତା କରି ପରିବହନ କରାଯାଉଥିଲା। ଏଥିପାଇଁ ରାଜ୍ୟ ସରକାର ବିପୁଳ ରାଜସ୍ୱ ହରାଉଥିବା ଅଭିଯୋଗ ହୋଇଥିଲା। ଏହାକୁ ଦୃଷ୍ଟିରେ ରଖି ଖଣି ବିଭାଗ ଏହି ଖଣି ଉପରେ ତୀକ୍ଷ୍ଣ ନଜର ରଖିଥିଲା। ଯୋଡା ଖଣି ଉପନିର୍ଦ୍ଦେଶାଳୟର ଇଣ୍ଟରନାଲ ସ୍କ୍ୱାଡ ଅତର୍କିତ ଭାବେ ଚଢ଼ାଉ କରିଥିଲା। ଏହି ଚଢ଼ାଉ ବେଳେ ଖଣିଜ ଷ୍ଟକ୍ ଦେଖି ସନ୍ଦେହ ହେବାରୁ ଷ୍ଟକ୍ ଖୋଳି ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ଗୁଣ୍ଡ ଲୁହାପଥର ଭିତରେ ବଡ଼ ଲୁହାପଥର ଥିବା ଦେଖିବାକୁ ମିଳିଥିଲା। ପରେ ବିଭାଗ ନଥିପତ୍ର ଓ ଷ୍ଟକ୍ ବୁକ୍ ଯାଞ୍ଚ କରାଯାଇଥିଲା। ଷ୍ଟକ୍ ବୁକ୍ରେ ବଡ଼ ଲୁହାପଥର ଦର୍ଶାଯାଇ ନଥିବା ଦେଖି ଖଣିରୁ ୭ ହଜାର ମେଟ୍ରିକ୍ ଟନ୍ ବଡ଼ ଲୁହାପଥର ଜବତ କରି ଏହାର ସମ୍ପୂର୍ଣ୍ଣ କାଗଜପତ୍ର ଖଣି କର୍ତ୍ତୃପକ୍ଷଙ୍କୁ ବିଭାଗ ମାଗିଥିବା ଜଣାପଡ଼ିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ସରକାର କରିବା ପାଇଁ ଦାବି ହୋଇଛି। ଯୋଡ଼ାରୁ ଭଗବାନ ଗିରିଙ୍କ ରିପୋର୍ଟ, ଉତ୍ସର୍ଗ ଖବର।